ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ହେଲେ ଆଜି ଲଗାଣ ବର୍ଷା ଯୋଗୁଁ ବଡ଼ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ଶ୍ରୀଜୀଉଙ୍କୁ ଜନ୍ମବେଦୀରେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ହଇରାଣ ହରକତ ହେଉଛନ୍ତି। ଆଜି ଶ୍ରୀଜୀଉଙ୍କ ନବମୀ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ସନ୍ଧ୍ୟା 7ଟା ଯାଏଁ ସାଧାରଣ ଦର୍ଶନ ଚାଲିବ। ଏହାପରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରଖାଯାଇ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହେବ। ସେପଟେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ଦକ୍ଷିଣ ମୋଡ଼ ନେଇଥିବା ତିନି ରଥର ଚକ ବର୍ଷାରେ ବୁଡ଼ୁଛି। ଲଗାଣ ବର୍ଷାରୁ ବର୍ତ୍ତି ପାରିନାହିଁ ପୁରୀ ଏବଂ ଏନେଇ ପୁରୀ ବଡ଼ ଦାଣ୍ଡରେ ଶରଧାବାଲିରେ ପାଖାପାଖି ଆଣ୍ଠୁଏରୁ ଉପରକୁ ପାଣି ଚାଲୁଥିଲା। ବନ୍ୟା ଯେଉଁ ବର୍ଷା ଜଳ ଗୁଡ଼ିକ ଜମି ରହିଥିଲା ତାହା ନିଷ୍କାସିତ ମଧ୍ୟ ହୋଇପାରିନଥିଲା। ତ ଏନେଇ ନିଜେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଗେଇ ଆସିଥିଲେ। ପାଖାପାଖି ଅନେକ ସମୟ ଧରି ପାଣି ନିଷ୍କାସନ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତ ଏହାରି ଭିତରେ ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ଭକ୍ତ ରଥଯାତ୍ରା ପାଇଁ ପୁରୀ ଆସିଥିଲେ ସେମାନେ ବହୁ ହଇରାଣ ହରକତ ହେଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ରଥର ଚକ ମଧ୍ୟ ବୁଡ଼ି ଯାଇଥିବା ନେଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ପୁରୀର ଚିତ୍ର କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେ ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଲଘୁଚାପ ଜନିତ ଯୋଉ ବର୍ଷା ରେ ପୁରୀ ସହର ପୁରା ବେହାଲ ହେଇଯାଇଛି, ଯାହାଫଳରେ କି ବଡ଼ଦାଣ୍ଡରେ ଆମେ ସକାଳେ ଦେଖିଥିଲେ ଯେଉଁଭଳି ଦୃଶ୍ୟ ଥିଲା ଏକ ପ୍ରକାର ଭ୍ରମର ବନ୍ୟାର ଭ୍ରମ ସୃଷ୍ଟି କରୁଥିଲା, କାହିଁକିନା ପ୍ରାୟ ଆଣ୍ଠୁଏ ପ୍ରାୟ ଅଣ୍ଟା ଉଚ୍ଚତାର ପାଣି ଜମି ରହିଥିଲା, ଯାହାଫଳରେ କି ପ୍ରାୟତଃ ଦିନ 11ଟା 12ଟା ପର୍ଯ୍ୟନ୍ତ ପାଣି ଜମି ରହିଥିଲା। ତାପରେ ପ୍ରଶାସନ ପକ୍ଷରୁ ପମ୍ପ ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଇଛି, କିନ୍ତୁ ଲଗାଣ ବର୍ଷା ମଧ୍ୟ ଜାରି ରହିଛି ଏବେ ମଧ୍ୟ। ଏବଂ ଦେଖିବା ପ୍ରାୟତଃ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଠାଏ ଠାଏ ଜମି ରହିଛି। ଅନ୍ୟପଟେ କହିବା ଶରଧାବାଲିର ଯଦି ସ୍ଥିତିକୁ ଆମେ ପରଖିବା, ନିହାତି ଭାବେ କହିପାରିବା ଯୋଉ ତିନି ରଥ ମହାପ୍ରଭୁଙ୍କ ନାଚଣା ଦ୍ୱାର ଯୋଉ ଅଛି, ତିନି ରଥରେ ମଧ୍ୟ ପ୍ରାୟତଃ 3 ଫୁଟ ଉଚ୍ଚତାର ପାଣି ମଧ୍ୟ ଜମି ରହିଥିଲା, ତାହାକୁ ମଧ୍ୟ ନିଷ୍କାସନ କରାଯାଇଛି। ଏବଂ ଅନ୍ୟପଟେ କହିବା ଆଜି ଯେହେତୁ ମହାପ୍ରଭୁଙ୍କ ନବମୀ ଦର୍ଶନ ରହିଛି ଏବଂ ପ୍ରାୟତଃ ହଜାର ହଜାର ଭକ୍ତଙ୍କ ସଂଖ୍ୟକ ଭକ୍ତ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏବଂ ଯେଉଁଭଳି ଭାବେ ନଳା ପାଣି ଭିତରେ ଭକ୍ତ ଆସିଛନ୍ତି ନିହାତି ପକ୍ଷେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଶାସନକୁ। ଏବଂ ତାଙ୍କର କହିବା କଥା ପ୍ରଶାସନ ପୂର୍ବରୁ କାହିଁକି ପ୍ରସ୍ତୁତି ନଥିଲା, ଯେହେତୁ ପାଣିପାଗରେ ମଧ୍ୟ ସୂଚନା ଥିଲା, ବର୍ଷାର ସୂଚନା ଥିଲା ଏବଂ ଯେହେତୁ ରଥଯାତ୍ରା।
ତ ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଯାହା ଆପଣ କହୁଛନ୍ତି ଯେ ସାଧାରଣ ଭକ୍ତମାନେ ମଧ୍ୟ ଯାହା ପ୍ରଶ୍ନ କରୁଛନ୍ତି ଯେ ପ୍ରଶାସନ କାହିଁକି ଏ ଦିଗରେ ପଦକ୍ଷେପ ନେଉନଥିଲା, ସାଧାରଣରେ ପ୍ରଶ୍ନ ଆସିବା ସ୍ୱାଭାବିକ। ରଥଯାତ୍ରା ପ୍ରସ୍ତୁତି ନେଇ ଯେତେବେଳେ ଘନ ଘନ ବୈଠକ କରାଯାଉଥିଲା ଏବଂ ଏହାରି ଭିତରେ ଏହି ଜଳ ନିଷ୍କାସନ ପ୍ରସଙ୍ଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲା ଯେ କିଭଳି ଭାବରେ ଏହି ଯଦି ସମ୍ଭାବ୍ୟ ବନ୍ୟା କିମ୍ବା ବର୍ଷା ଯେଉଁ ବର୍ଷା ଆଶଙ୍କା ରହୁଥିଲା ତାର ପାଣି ଯଦି ଜମିବ କିଭଳି ଭାବରେ ନିଷ୍କାସନ କରାଯିବ, ସବୁ ସମୟରେ ବୈଠକରେ ଏହି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଯେଉଁ ପଦକ୍ଷେପ ନିଆଯିବା କଥା, ଯେଉଁ ବ୍ୟବସ୍ଥା କରାଯିବାର କଥା, ବୈଠକ ପରେ ପ୍ରତିକ୍ରିୟା ରଖୁଥିଲେ ଅଧିକାରୀମାନେ, ହୁଏତ ସେଇ ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବସ୍ଥା ସାମ୍ନାକୁ ଆସୁଛି ବୋଲି କୁହାଯିବ କି?
ହଁ, ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ଯେହେତୁ ପୂର୍ବରୁ ମଧ୍ୟ ବୈଠକରେ ବାରମ୍ବାର କୁହାଯାଏ ଏବଂ ଅଧିକାରୀମାନେ ବିଭାଗୀୟ ଅଧିକାରୀମାନେ ମଧ୍ୟ ତାଗିଦ କରାଯାଏ, ଯେହେତୁ ବର୍ଷା ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ରହିଛି ଏବଂ ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ। କିନ୍ତୁ ଆଜି ସକାଳୁ ଦେଖିଲା ଯେହେତୁ ରାତି ତମାମ ବର୍ଷା ହୋଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ମଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଗଲା ନାହିଁ। ବଡ଼ଦାଣ୍ଡରୁ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଲା, ଯାହାଫଳରେ କି ବିଭିନ୍ନ ଗାଡ଼ି ମଟର ଯାତାୟାତ କରିପାରିଲା ନାହିଁ, ସାଧାରଣ ଲୋକ ମଧ୍ୟ ଚାଲିପାରିଲେ ନାହିଁ। ଏଥିପାଇଁ ସିଧାସଳଖ ଭାବେ ଦୋଷାରୋପ କରୁଛନ୍ତି ପ୍ରଶାସନକୁ, ପୁରୀ ପୌର ସଂସ୍ଥାକୁ ଦୋଷାରୋପ କରାଯାଉଛି। ଅନ୍ୟପଟେ କହିବା ଯେତେବେଳେ ଦିନ ପ୍ରାୟ 11ଟାରୁ କିଛି ସମୟ ପରେ ହେବ ଜିଲ୍ଲାପାଳ ନିଜେ ଆସିଥିଲେ ଯେ ଡ୍ରେନେଜରୁ ତାଙ୍କର ମଇଳା ଯୋଉ ଯାହା ଅଳିଆ ଆବର୍ଜନା ଲାଗିଥିଲା ତାକୁ ହଟାଯାଇଥିଲା। ତାପରେ କିଛି ଅଂଶରେ ଯୋଉ 20ଟି ମଟର ପମ୍ପ ଲାଗିଥିଲା ତାପରେ ବଡ଼ଦାଣ୍ଡରୁ ଜଳ ନିଷ୍କାସନ ହେଇଥିଲା। ଏବଂ ଅନ୍ୟପଟେ କହିବା ସୁସ୍ଥ ଦେଖନ୍ତୁ ଯୋଉ ଶରଧାବାଲିର କଥା ଯଦି କୁହାଯାଇପାରେ, ଶରଧାବାଲିରେ ଏବେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ କି ସାଧାରଣ ଭକ୍ତମାନେ ମଧ୍ୟ ନାହିଁ ନଥିବା ଅସୁବିଧା ହେଉଛି। କାହିଁକିନା ଆଜି ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ମହାପ୍ରଭୁଙ୍କ ଦର୍ଶନ ମିଳିବ, ଆଉ ଦର୍ଶନ ମିଳିବ ନାହିଁ। ଆସନ୍ତାକାଲି ବାହୁଡ଼ା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଭକ୍ତମାନେ ଦୂର ଦୂରାନ୍ତର ଭକ୍ତମାନେ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ବଡ଼ଦାଣ୍ଡ ପାଣି ଆଉ ଶରଧା ପାଣି ଏକାକାର ହେଇଯାଇଛି, ଶରଧାବାଲିର ପାଣି ନିହାତି ପକ୍ଷେ ସେମାନଙ୍କ ମନରେ ଏକ ଭ୍ରମ ସୃଷ୍ଟି ହେଇଛି, ବନ୍ୟାର ଭ୍ରମ ସୃଷ୍ଟି ହେଇଛି। ଏବଂ ସେମାନେ କହିବା କଥା ଯଦି ମହାପ୍ରଭୁଙ୍କ ଦର୍ଶନ କରିବା ଆସୁ ବଡ଼ଦାଣ୍ଡ ଯଦି ଏଭଳି ଭାବେ, ତାହେଲେ ପୁରୀ ସହର ତଳିଆ ଅଞ୍ଚଳ କିଭଳି ଥିବ? ଏବଂ ଯଦି ତଳିଆ ଅଞ୍ଚଳକୁ ଯଦି ଆମେ ପରସିବା ନିହାତି ପକ୍ଷେ କହିପାରିବା ତଳିଆ ଅଞ୍ଚଳ ଏକ ପ୍ରକାର ବିଚ୍ଛିନ୍ନ ଅଞ୍ଚଳ ଭାବେ ଏବେ ରହିଛି ଏବଂ ସମସ୍ତଙ୍କ ଘରେ ପ୍ରାୟତଃ ପାଣି ପଡ଼ିଛି।
ପାଣି ରହିଛି ଏବଂ ଡୁବି ରହିଛି, ଯାହାକି ସେମାନେ ମଧ୍ୟ ଯାତାୟାତ କରିବା ଠପ୍ ହେଇଯାଇଛି ଏବଂ ଘରୁ ବାହାରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରି ପାରୁନାହାନ୍ତି। ସ୍ୱସ୍ତିକା।
ତ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ବା କୌଣସି ସେମାନଙ୍କୁ ସାହାଯ୍ୟ ଦେବା ନେଇ ସୂଚନା ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ନିହାତି ଭାବେ କହିଛୁ ତଳିଆ ଅଞ୍ଚଳ ପୁରୀ ସହର ରହିଛି, ସେମାନଙ୍କୁ ପ୍ରଶାସନ ସହଯୋଗର ହାତ ବଢ଼ିଆ ଯାଇଛି ଏବଂ ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ କିଛି ପହଞ୍ଚା ଯାଇଛି। କିଛି କିଛି ଅଞ୍ଚଳରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚା ଯାଇଛି ଏବଂ ସେଥିପାଇଁ ମଧ୍ୟ କିଛି ଯୋଉ ଅଫିସର ମାନେ ଅଧିକାରୀମାନେ ଅଛନ୍ତି ମଧ୍ୟ ସେ ସ୍ଥାନକୁ ମଧ୍ୟ ବୁଲି ଆସିଲେଣି ଅଧିକାରୀମାନେ। ଏବଂ ରାତିରେ ଯଦି ଏଭଳି ଭାବରେ ଲଗାଣ ବର୍ଷା ଜାରି ରହେ ତାହେଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀର ଚିତ୍ର କଣ ରହିଛି ଆଜିର ବର୍ଷା ପରେ ସେ ନେଇ ସୂଚନା ଦେଉଥିଲେ। ସେପଟେ ଲଘୁଚାପ ବର୍ଷାରେ ଭାସିଲା ଶରଧାବାଲି। ବଡ଼ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହିଛି। ତିନି ରଥର ଚକ ପାଣିରେ ବୁଡ଼ି ଯାଇଥିଲା। ବଡ଼ ଦାଣ୍ଡରେ ପାଣି ଜମିଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଅନେକ ଦୋକାନରେ ପାଣି ପଶିଥିବା ବେଳେ ଘରେ ମଧ୍ୟ ପାଣି ପଶିଛି। ତ ଏପରି ସ୍ଥିତିରେ ଲୋକେ ହଇରାଣ ହରକତ ହେଉଛନ୍ତି। ସେପଟେ କୋଣାର୍କରେ ମଧ୍ୟ ଅବସ୍ଥା ସଙ୍ଗୀନ ହୋଇଛି। ସୂର୍ଯ୍ୟ ମନ୍ଦିର ଚାରିପଟେ ପାଣି ଜମି ରହିଛି। ଛତା ଧରି ପାଣିରେ ପଶି ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି। ସେପଟେ ଅଲାରନାଥ ମନ୍ଦିରର ଚାରିପଟେ ମଧ୍ୟ ପାଣି ଜମା ହୋଇ ରହିଛି। ଗର୍ଭଗୃହକୁ ମଧ୍ୟ ପାଣି ପଶିଥିଲା।